ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ଦେଖନ୍ତୁ, ଓଡ଼ିଶା ସର୍କଲର ଯେଉଁ 2060ଟି ପୋଷ୍ଟ ଜିଡିଏସ୍ରେ ଆସିଥିଲା, ତା'ର ରେଜଲ୍ଟ ଡିକ୍ଲେୟାର ହୋଇସାରିଛି 26 ତାରିଖ ସନ୍ଧ୍ୟାବେଳେ। ତେବେ ଯଦି ଏତେ ପର୍ଯ୍ୟନ୍ତ ଆମ ରେଜଲ୍ଟ ଦେଖିନାହାନ୍ତି, ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି ଆପଣଙ୍କୁ, ସେଠି ଯାଇକି ଦେଖିପାରିବେ। ଆଉ ପିଡିଏଫ୍ର ଲିଙ୍କ୍ ମଧ୍ୟ ଅଛି, ଡାଇରେକ୍ଟ ପିଡିଏଫ୍ ବି ଆପଣ ଡାଉନଲୋଡ଼ କରି ଦେଖିପାରିବେ। ତାପରେ ରହିଲା, ଆପଣ ଦେଖନ୍ତୁ, ମୁଁ 26 ତାରିଖ କହିଥିଲି, କୌଣସି ବି ଓଡ଼ିଶାରେ କୌଣସି ଗୋଟେ ୟୁଟ୍ୟୁବର ନାହାନ୍ତି ଯିଏ ଟାର୍ଗେଟ୍ ଦେଇଥିଲେ ଯେ 26 ତାରିଖ ନିହାତି କନଫର୍ମ ଆସିବ ବୋଲି। ଦେଖନ୍ତୁ, 26 ତାରିଖ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଦେଖନ୍ତୁ, ତା ସେ ଭିଡ଼ିଓର ଥମ୍ବନେଲ୍ ମୁଁ ଆପଣଙ୍କ ସାମ୍ନାରେ ନେଇ ଆସୁଛି। ଦେଖନ୍ତୁ, ମୁଁ ସେଠି ଲେଖିଥିଲି 26 ନଭେମ୍ବରରେ ଆପଣଙ୍କ ରେଜଲ୍ଟ ଆସିବ ବୋଲି। ଦେଖନ୍ତୁ, 26 ନଭେମ୍ବରରେ ବି ଆପଣଙ୍କ ରେଜଲ୍ଟ ଆସିଲା। ବହୁତ ଜଣ ବହୁତ ରକମ କମେଣ୍ଟ ସେଥିରେ ଦେଇଥିଲେ, କିଏ କେତେ ରକମ କହୁଥିଲା ଯେ ଆପଣ ଏଇଟା ରେକର୍ଡ଼ିଂ ଠିକ୍ ନୁହେଁ, ଏଇଟା ହେଲା ଫେକ୍ ରେକର୍ଡ଼ିଂ। କିନ୍ତୁ ବହୁତ ଜଣଙ୍କ ସପୋର୍ଟ ଆସିଥିଲା, ମାନୁଛି ସପୋର୍ଟ ମୋତେ 99% ପିଲାଙ୍କର ସପୋର୍ଟ ଆସିଥିଲା, ବାକି 1% ବହୁତ ହି ଗଲତ କମେଣ୍ଟ ଦେଇଥିଲେ। ସେମାନେ ବହୁତ ପ୍ରକାର କମେଣ୍ଟ ଦେଇ କହିଥିଲେ। ଆଉ 26 ତାରିଖ ମାନେ କାଲି ବହୁତ କମେଣ୍ଟ ଆସିଥିଲା। ଆପଣଙ୍କର ଗତକାଲି ବହୁତ କମେଣ୍ଟ ମୋ ପାଖକୁ ଆସିଥିଲା, ଆଉ ଆସିଥିଲା ଏମିତି କମେଣ୍ଟ ଆସିଥିଲା ଯେ ଆଜି ହେଉଛି 26 ତାରିଖ, କାହିଁ ଆସିଲାନି? ଆପଣ ତ କହିଥିଲେ 26 ତାରିଖ ରେଜଲ୍ଟ ଆସିବ ବୋଲି, କାହିଁ ଆସିଲାନି? ମୁଁ ତାଙ୍କୁ କମେଣ୍ଟରେ ରିପ୍ଲାଏ ଦେଇକି ଜଣେଇଥିଲି, ଆପଣ ସନ୍ଧ୍ୟା ଯା ୱେଟ୍ କରନ୍ତୁ, ଦେଖିବେ ରେଜଲ୍ଟ ଆସିବ। ସନ୍ଧ୍ୟା ଯେ ତ ହେଇନାହିଁ ନା, 26 ତାରିଖ ସରିନାହିଁ ନା। ତେବେ 26 ତାରିଖ ସନ୍ଧ୍ୟା ବେଳକୁ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେଇଗଲା। ଦେଖନ୍ତୁ, 26 ତାରିଖ କହିଥିଲି ଆଉ 26 ତାରିଖ ଆସିଲା। ମୋ କଥାର ଯଦି ଜବାବ ନାହିଁ, ଆପଣ ଏଇଠୁ ହିଁ ଜାଣିପାରୁଥିବେ, ମୁଁ 15 ଦିନ ଆଗରୁ କହିଦେଇଥିଲି ଯେ 26 ତାରିଖ ଆପଣଙ୍କର ଆସିବ, ଆଉ 26 ତାରିଖ ହିଁ ଆସିଗଲା। ମୁଁ ଆପଣଙ୍କର ଜଏନିଂ କରଉନି କି ମୁଁ ଆପଣଙ୍କର ସେଠୁ ଇନଫର୍ମେସନ୍, ମୁଁ ସେଠୁ ଯାହା ହିଁ ପାଇଲି ଆପଣଙ୍କୁ ଜଣେଇଥିଲି। ତେବେ ମୁଁ ସଠିକ୍ ଇନଫର୍ମେସନ୍ ପାଇଥିଲି ଆଉ ଆପଣଙ୍କୁ ସଠିକ୍ ତରଫରୁ ଜଣେଇଥିଲି। ତେଣୁ ଆପଣ କହୁଛନ୍ତି ଯେ ମୁଁ ମନ ହିସାବରେ ସେମିତି ବନେଇ ଦେଇଛି, ରେକର୍ଡ଼ିଂ ସତ ନଥିଲା, ଫେକ୍ ରେକର୍ଡ଼ିଂ ଥିଲା, ବହୁତ ଜଣ ବହୁତ ରକମ କହିଥିଲେ। ତାଙ୍କ ପାଇଁ ମୁଁ ଏମିତି କହୁଛି ଯେ ଆପଣ ଏମିତି ଫୁଲ୍ ଭିଡ଼ିଓ ଦେଖନ୍ତୁ, ମନକୁ ପାଇଲେ ଲାଇକ୍ କରନ୍ତୁ, ମନକୁ ଯଦି ନ ପାଇଲା ଡିସଲାଇକ୍ କରନ୍ତୁ, କିନ୍ତୁ କମେଣ୍ଟରେ ଆପଣ ଏମିତି ଅତି ଅଭଦ୍ର ଭଳିଆ ଗାଳି ଗଲଜ କରୁଛନ୍ତି, ସେଇଟା ନିଶ୍ଚିତ ଭାବେ ବହୁତ ହିଁ ମନକୁ କଷ୍ଟ ଲାଗେ। ତେବେ ଯାହା ବି ହେଉ, ସେମିତି ତ ଆପଣ ଯଦି ଦେଖିବେ ୟୁଟ୍ୟୁବରେ ମାରିକି ଶ୍ରୀମଦ୍ ଭଗବତ ଗୀତାରେ ବି ମଧ୍ୟ ଯେଉଁ ପାର୍ଟ ବୁଝାଯାଉଛି, ସେଥିରେ ମଧ୍ୟ ଡିସଲାଇକ୍ ଆସୁଛି। ତେବେ ଡିସଲାଇକ୍ କରିବା ବାଲା ତ ସବୁବେଳେ ରହିବେ, ଭିଡ଼ିଓ ବନେଇବା ବାଲା ଆମେ ଅଛେ, ତେବେ ଭିଡ଼ିଓ ଦେଖିବା ବାଲା ବି ଅଛନ୍ତି, ଲାଇକ୍ କରିବା ପାଇଁ ବି ପିଲାମାନେ ଅଛନ୍ତି। ତେବେ ଆସନ୍ତୁ, ତା ବିଷୟରେ ଆମେ ଟାଇମ୍ ଆଉ ଅଧିକ ବର୍ବାଦ କରିବାନି। ଦେଖନ୍ତୁ, ଆପଣଙ୍କର ଜିଡିଏସ୍ର ରେଜଲ୍ଟ ତ ଡିକ୍ଲେୟାର ହେଇସାରିଛି, କିନ୍ତୁ ଆପଣ କହିବେ ଦ୍ୱିତୀୟ ଲିଷ୍ଟ ଆସିବ କି ନାହିଁ? ଦ୍ୱିତୀୟ ଲିଷ୍ଟ ମୁଁ କହିବି, ମୁଁ ପୁଣି କହୁଛି ଆପଣଙ୍କୁ, ଦ୍ୱିତୀୟ ଲିଷ୍ଟ 100% ଆସିବ। ଦ୍ୱିତୀୟ ଲିଷ୍ଟ 100% ଆସିବ, କିନ୍ତୁ ଦ୍ୱିତୀୟ ଲିଷ୍ଟରେ ସିଲେକ୍ସନ୍ ଆପଣ ହେବେ ଯେ ତାର 100% ପସିବିଲିଟି ମୁଁ କହିପାରିବି ନାହିଁ। କାହିଁକି ନା ଦ୍ୱିତୀୟ ଲିଷ୍ଟ ଆପଣଙ୍କର ଆସିବ, କିନ୍ତୁ ଦ୍ୱିତୀୟ ଲିଷ୍ଟରେ ଆପଣ ହେବ କି ନାହିଁ, କାହିଁକି ନା ଗୋଟେ ଗୋଟେ ପଏଣ୍ଟ ମାର୍କରେ ବହୁତ ହିଁ ପିଲା ଅଛନ୍ତି। କାହିଁକିନା ଏ ବର୍ଷ ହେଲା କଟଅଫ୍ ବି ହାଇ ଯାଇଛି। ତେବେ ଆମର ମୁଁ କହୁଛି ଯେ ଦ୍ୱିତୀୟ ଲିଷ୍ଟରେ ପିଲା ବହୁତ ହିଁ ସିଟ୍ ଫାଙ୍କା ରହିବ, କାହିଁକି ନା 1 ଲକ୍ଷ ଟଙ୍କା ଡିପୋଜିଟ୍ ସେଠି ଡକୁମେଣ୍ଟ ଭେରିଫିକେସନ୍ ମାଗୁଛି। ତେବେ 1 ଲକ୍ଷ ଟଙ୍କା ପିଲା ଦେଇପାରିବେ ନାହିଁ, କାହିଁକିନା ଆଗରୁ 25,000 ଥିଲା ଜିଡିଏସ୍ରେ, ଏବେ ଲକ୍ଷେ ଟଙ୍କା କରିଦେଇଛି। ତେବେ 1 ଲକ୍ଷ ଟଙ୍କା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଜିଡିଏସ୍ରେ ଯେଉଁ ମାନେ 10-12 ହଜାର ଟଙ୍କା ଦରମାକୁ ଲକ୍ଷେ ଟଙ୍କା ଦେବାଟା ମାନେ ଗୋଟେ ବର୍ଷର, କହିବାକୁ ଗଲେ ଗୋଟେ ବର୍ଷର ଆପଣ ଇନକମ୍ ପୁରା ଆପଣ ସେଠି ଡିପୋଜିଟ୍ କରେଇଦେବେ। ତେଣୁ ପିଲାମାନେ, ବହୁତ ପିଲା ଯିବେନି, ବହୁତ ପିଲା ଭାବିବେ ମୁଁ ସେଠି ଇନଭେଷ୍ଟ କରି ମୋର କିଛି ଲାଭ ହିଁ ନାହିଁ। ତେଣୁ ସେମାନେ ମାନେ ଡକୁମେଣ୍ଟ ଭେରିଫିକେସନ୍ କାଟିଯିବେ ଆଉ ସେଇ ପୋଷ୍ଟଟି ଆପଣଙ୍କର ଆସିବ। କିନ୍ତୁ ଦେଖନ୍ତୁ, ଏଠି ଯେମିତି ପିଡିଏଫ୍ରେ ଆସିଗଲା ନା, ଏଇ ସାଇଟ୍ରେ ଲିଙ୍କ୍ ଆସିଗଲା, କିନ୍ତୁ ସେଇଟା ଆପଣ ଦେଖିବାକୁ ପାଇବେ ନାହିଁ। କେଉଁ ବର୍ଷ ବି ଆସିନାହିଁ କି ଏ ବର୍ଷ ବି ଆସିବନି। ଆପଣଙ୍କ ସେଇଟା କେମିତି ଆସିବ ନା, ଆପଣଙ୍କର ସେଇଟା ଆପଣଙ୍କର ଜିମେଲ୍ ଯେଉଁଟା ଦେଇଥିଲେ ଫର୍ମ ଆପ୍ଲାଏ ବେଳେ ଆଉ ମୋବାଇଲ୍ ନମ୍ବର ଯେଉଁଟା ଦେଇଥିଲେ, ସେଥିରୁ ମେସେଜ୍ ଆସିବ ଆଉ ଆପଣଙ୍କର ଜଏନିଂ ଲେଟର୍ଟା ପଳେଇ ଆସିବ ପୋଷ୍ଟାଲ ମାଧ୍ୟମରେ। ଯଦି ଆପଣଙ୍କ ଫୋନ୍ ନମ୍ବର ଆଉ ଇମେଲ୍ ଆଇଡି ଯଦି ନ ଦେଇଛନ୍ତି, ଆପଣ ଜାଣିବେ କେମିତି? କନଫର୍ମ ଆପଣଙ୍କର ଆସିବ ପୋଷ୍ଟାଲ ମାଧ୍ୟମରେ। ତେଣୁ ପାଖାପାଖି 2000ରୁ 700 ପାଖାପାଖି ପିଲା ଏମିତି ମୁଁ ଏକ୍ସପେକ୍ଟ କରୁଛି ଯେ 700 ମାନେ 700 ନୁହେଁ, ବେଶୀ କମ୍ ହେଇପାରେ।
କିନ୍ତୁ ଆପଣଙ୍କର ନିହାତି ଭାବେ ଆପଣଙ୍କର ଆସିବ। କିନ୍ତୁ ମୁଁ କହିବି, ଆପଣ ସେକେଣ୍ଡ ସିଲେକ୍ସନକୁ ଜମା ହିଁ ଚାହାନ୍ତୁ ନାହିଁ। ସେକେଣ୍ଡ ସିଲେକ୍ସନ୍ ଯାହା ତ ଥିବା ହେବା କଥା ହେବ। ଆପଣଙ୍କ ଯଦି ଆସିବା କଥା, ଆପଣ ତ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଆପଣ ରେଜଲ୍ଟ ବି ଦେଖିବାକୁ ପଡ଼ିବନି, କୌଣସି ସାଇଟ୍କୁ ଯିବାକୁ ପଡ଼ିବନି। ଆପଣ ଯଦି ଆସିବାର ଥିବ, ସିଏ ଅଟୋମେଟିକ୍ ପଳେଇ ଆସିବ। ନହେଲେ ଆପଣଙ୍କ ମେସେଜ୍ ତ ମେସେଜ୍ ଆଗେ ଆସିବ, ତାପରେ ଜଏନିଂ ଲେଟର୍ କନଫର୍ମ ଆସିବ। ଏବେ CHSL form ବାହାରିଛି, ଆପଣ CHSL ଯାଇ ଆପ୍ଲାଏ କରନ୍ତୁ। CHSL ପରେ ଆପଣଙ୍କର CGL ବାହାରିବାକୁ ଯାଉଛି, CGL ବି ଆପଣ ଆପ୍ଲାଏ କରନ୍ତୁ। CGL ପରେ MTS ବାହାରିବାକୁ ଯାଉଛି, MTS ବି ଆପଣ ଆପ୍ଲାଏ କରନ୍ତୁ। ଏଥିରେ ହାଇଟ୍ ମାଗୁନି କି ଏଜ୍ ସେତେ ବି ଏଜ୍ ଆପଣଙ୍କର କମ୍ ଏଜ୍ ନୁହେଁ କି ଆପଣ ଏଜ୍ରେ କାଟିଯିବେ। ତେଣୁ ତାକୁ ସେସବୁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁଥିରେ ଜଣାଉଛୁ ଆଉ ଜଣେଇବୁ। ଆଗକୁ ଆଗକୁ ସିରିଏଲ୍ ଏମିତି ଆସୁଛି। ତାପରେ SSC GD ଅଛି, ବହୁତ ଫୋକସ୍ ଭିଡ଼ିଓ ସେଇଟା ରହିବ, ତା ଉପରେ ଭିଡ଼ିଓ ରହିବ, କାହିଁକିନା ତାର ସବସ୍କ୍ରାଇବର ସବୁବେଳେ ମୋ ସହ ଯୋଡ଼ିକି ଅଛନ୍ତି। ସେଇଟା ରହୁଛି 170 ସେଣ୍ଟିମିଟର ହାଇଟ୍ ରହୁଛି ପୁଅ ପିଲାଙ୍କର, ଝିଅ ପିଲାଙ୍କର 157 ହାଇଟ୍ ରହୁଛି। ଆପଣଙ୍କର ଏଜ୍ କ୍ୱାଲିଫିକେସନ୍ ଅନୁସାରେ ଯଦି ଆପଣ ହେଉଛି, ଆପଣ ସେଥିରେ ପକାଇବେ। ନିଶ୍ଚିତ ଭାବେ ମୁଁ କହୁଛି, 100% ପସିବିଲିଟି ଅଛି, ଆପଣ ସେଥିରେ ଚାନ୍ସ ଅଛି ଆପଣ ସିଲେକ୍ସନ୍ ହେବାର। ତାପରେ ମୁଁ କହିବି, ଆପଣଙ୍କର ଗ୍ରୁପ୍ ଡି ଆସିଛି, ଗ୍ରୁପ୍ ଡିର ଏକ୍ଜାମ୍ ଆସିଛି ଆଗକୁ, ଫର୍ମ ଆପ୍ଲାଏ 2019 ହେଇଥିଲା, ତାର ପାଇଁ ଦିଅନ୍ତୁ। NTPC ଦିଅନ୍ତୁ। ଆପଣଙ୍କୁ ଏମିତି ଯାହା ବି ଆସୁଛି ତା ପାଇଁ ଦିଅନ୍ତୁ। ଆଉ ପୋଷ୍ଟାଲ GDS ପାଇଁ ଆପଣ ଅଯଥା ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ପୁଣି GDS ଆସିଲେ ସିଏ ଆପ୍ଲାଏ କରିବେ। କିନ୍ତୁ ଏବେ ଯେଉଁ ସେକେଣ୍ଡ ସିଲେକ୍ସନ୍କୁ ଆପଣ ଆପ୍ଲାଏ କର, ସରି, ସେକେଣ୍ଡ ସିଲେକ୍ସନ୍କୁ ଆପଣ ଅପେକ୍ଷା କରନ୍ତୁ ନାହିଁ। ସିଏ ଯଦି ଆପଣଙ୍କର ଆସିବାର ଥିବ, ନିଶ୍ଚିତ ଭାବେ ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇ।